ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my channel. I hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ଭଲରେ ଅଛୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ମୁଁ ଆମର ଘର, ଆମେ ଯେଉଁ ନୂଆ ଘର ବନେଇଛୁ ଜଗତସିଂହପୁରରେ, ତ ସେଟା ଆପଣମାନଙ୍କ ସହିତ ସେୟାର କରିବି। ତ ସେଇଟା ରେଣ୍ଟରେ ଲଗେଇକି ଆମେ ସେଠି ବାଙ୍ଗାଲୋରରେ ରହୁ। ତ ଗୋଟେ ରୁମ୍ ଛାଡ଼ିଛୁ, କେତେବେଳେ କେମିତି ଆସିଲେ ଆମେ ସେଠି କିଛି ସମୟ ରହୁ। ତ ଚାଲନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ଆମ ଘରର ସବୁକିଛି ସେୟାର କରିବି। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆମର ଘର, ଆଉ ଅଧିକାରୁ ଅଧିକା ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଘର ଆମର ଯୋଗଧାରୀ, ଜଗତସିଂହପୁରର ଯୋଗଧାରୀରେ। ତ ତା ଲୋକେସନଟା ଦେଖାଉଛି, ଦେଖନ୍ତୁ। ଏପଟେ ସର୍କିଟ୍ ହାଉସ୍, ଏଟା ଗଭର୍ଣ୍ଣମେଣ୍ଟ, ହଁ, ସର୍କିଟ୍ ହାଉସ୍ ଏଟା। ନା, ତା ଭିତରକୁ ଯିବାନି। ହେ, ଭିତରକୁ ନାଇଟ୍ ପିନ୍ଧି ଯିବିନି। ଆଜି ସେଠି କ'ଣ ସବୁ ହେଉଛି ବା, ତାଙ୍କର ସବୁ କ'ଣ ଅଛି, ସବୁ ଆସୁଛନ୍ତି। ପଳେଇବା, ପଳେଇବା, ଆସ। ତ ଏପଟେ ଗଲେ ଆମ ଘର ପଡ଼ିବ। ଆସନ୍ତୁ ଯିବା। କେତେ ଫୁଲ ଗଛ ସବୁ ଲାଗିଛି ସାଇଡ଼ରେ। କେତେ ପ୍ରକାର ଫୁଲ ଗଛ ଲାଗିଛି ଦେଖନ୍ତୁ। ସେ ବଡ଼ ବଡ଼ ଗଛ ହୁଏ ବା। ଆସେ ପଳେଇଆ। ଏପଟେ ଗଲେ ଆମ ଘର ପଡ଼ିବ। ହଁ, ବହୁତ ବା ହେଇଛି ଶାଗ, ମାନେ ବହୁତ ପ୍ରକାରର ଶାଗ ଗଛ। ଏପଟେ ଗଲେ ଆମର ଘର ପଡ଼ିବ। ସବୁ ଘର ସଦା ସାଇଡ଼ରେ ଆସେ। ଏଠି କଲ୍ୟାଣ ମଣ୍ଡପ ଗୋଟେ ଅଛି, ବାହାଘର ଫାହାଘର ହୁଏ। ଆଜି ଗୋଟେ କାହାର ବାହାଘର ଅଛି ବୋଧେ। ଏଠି ସବୁ ଏଠି ବି ଜଣଙ୍କର, ଏଠି ସବୁ ରେଣ୍ଟରେ ଲାଗିଛି। ପ୍ରାୟ ସମସ୍ତେ ରେଣ୍ଟରେ ଲଗେଇଛନ୍ତି, କିଏ ଜଣେ ଜଣେ ବୋଧେ ରହୁଛନ୍ତି ନିଜେ, କି ସବୁ ରେଣ୍ଟରେ ଲାଗିଛି। ସେଟା ଆମ ଘର। ଏମିତି ଘର ପାଖକୁ ପଳେଇ ଆସିଲୁ। ସେ କେତେ ଫୁଲ ସେ ସାଇଡ଼ରେ ସେ ବିଜୟ ଲଗେଇଛି ନା ମନ୍ଦାର, ସେ ମନ୍ଦାର ଡାଳରୁ ଗୋଟେ ଆଣିଲ, ଭାଙ୍ଗି ଆଣିବା, ଆମର ଏଠି ପକେଇଦେବା। କ'ଣ ହବ? କ'ଣ ଫୁଲ ଗଛ, ସେ ଗଛ ଏଗୁଡ଼ା ତ ସବୁ ଜଉଆ ଖାଇଗଲେଣି ସେ ଗଛଟାକୁ, ମନ୍ଦାର ଗଛଟାକୁ। ସଦା କ'ଣ ସେ ହେଉଛି। ଏଇଟା ଦେଖନ୍ତୁ ଘର ଆମର। ଫାଷ୍ଟ ଏଠି ଗୋଟେ ଅଛି ଛୋଟ ଗେଟ୍ ଗୋଟେ, ତା ଭିତରେ ବି ପାର୍କିଂ ଏପଟେ ବି ଅଛି। ତଳ ଲୋକ ଯେଉଁମାନେ ତଳେ ରହୁଛନ୍ତି, ଏଠି ଦେଖନ୍ତୁ, ଏଇଟା ତାଙ୍କ ବାଲକୁନି। ତଳେ ଯେଉଁମାନେ ଅଛନ୍ତି ସେମାନେ ତାଙ୍କର ବାଲକୁନି ପଟେ ଆସି ଏପଟେ ଗୋଟେ ଗ୍ରିଲ୍ ବି ଲଗେଇ ଦେଇଛୁ।
ଏଇଠି ସେମାନେ ପାର୍କିଂ କରନ୍ତି। ତଳ ଲୋକ ଯେ ସେପଟକୁ ଯାଆନ୍ତିନି, ଏଇଠି ପାର୍କିଂ କରନ୍ତି। ଆଉ ସେମାନେ ଏପଟେ ବି ରାତିରେ ବି ଆସିଲେ ଏପଟେ ତାଙ୍କର ତାଲା ପକାଇଛନ୍ତି, ଏପଟେ ତାଙ୍କର ଘରକୁ ଏଣ୍ଟ୍ରି କରନ୍ତି। ମେନ୍ ଗେଟ୍ ଯଦି ତାଲା ପଡ଼ିଯାଇଥିବ, ତାହେଲେ ଏପଟେ ଏଣ୍ଟ୍ରି କରନ୍ତି। ଆଉ ଏଇଠି ପାର୍କିଂ କରନ୍ତି ସେମାନେ। ଏଠି ବି ଆମର ଫୁଲ ଗଛ ସବୁ ଲାଗିଛି। ତିନିଟା ଫ୍ଲୋର୍, ତିନିଟା ଫ୍ଲୋର୍, ଦୁଇ ଦୁଇଟା ରୁମ୍ ସବୁ, 2 BHK room ଦୁଇ ଦୁଇଟା। ଗଛଟା ଶୁଖିଗଲାଣି। ଏଇଟା ଚଉରା ଆମର। ଏଣ୍ଟ୍ରି ଏଇଟା। ଏପଟ ସାଇଡ଼ରେ ଫୁଲ ସବୁ ଲାଗିଛି। ପାର୍କିଂ, ଆମ ଷ୍ଟୋର ରୁମ୍। ପାଣି ଦିଆହେଇଛି। ପପେୟା ଗଛରେ ବହୁତ ହେଇଥିଲା, ଆମେ ସବୁ ନେଇ ଖାଇସାରିଲୁଣୁ, ଆଉ ଅଳ୍ପ ଅଛି, ଉପରକୁ ବି ଆହୁରି ହେଉଛି। ଏ ସବୁ ଗୁଆ ଗଛ ଆମର।
ଡଲାର ଚାଲିଛି। ଆଉ ତାହେଲେ ସେ ଯୋଉ ଫିଲ୍ମରେ ଯୋଉ ସବୁ ଆକ୍ଟର ନାହାନ୍ତି, ତାହେଲେ ସେ 2 ମିଲିୟନ ଡଲାର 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 ରୁପିଜ ଡଲାର ନା ଡଲାର।
ଚାରିଟା କ୍ୟାମେରା ଲାଗିଛି, ସେପଟେ ଗୋଟେ ଲାଗିଛି। ଏଠି ଗୋଟେ ଲାଗିଛି, ଆଉ ଦୁଇଟା ସେପଟେ ଲାଗିଛି ପାର୍କିଂ ପାଖରେ। କ୍ୟାମେରା ଲାଗିଛି। ଆ ଏଣ୍ଟ୍ରି ଘର ଭିତରକୁ। ଏଠି ଦେଖନ୍ତୁ, ଏଇଟା ଗ୍ରାଉଣ୍ଡ ଫ୍ଲୋର୍। ଗ୍ରାଉଣ୍ଡ ଫ୍ଲୋରରେ ଦୁଇଟା ରୁମ୍ ଦେଖନ୍ତୁ, ଏପଟେ ଗୋଟେ ଆଉ ଏପଟେ ଗୋଟେ, ଦୁଇଟା ରୁମ୍। ଦୁଇଟା ରୁମ୍ରେ ସେମାନେ ରହିଯାଇଛନ୍ତି। ତାଙ୍କର ସବୁ ରେଣ୍ଟରେ ଲାଗିଛି, କେବଳ ଆମେ ଗୋଟେ ରୁମ୍ ଛାଡ଼ିଛୁ।
ଆମେ କେତେବେଳେ ଆସିଲେ, ଆମେ କୋଭିଡ଼ ଟାଇମ୍ରେ ସେଠି ତ ଅଫିସ୍ କାମ କରୁଥିଲେ। ହଜବେଣ୍ଡ ଅଫିସ୍ କାମ ସେ ରୁମ୍ରେ ବସି କରନ୍ତି ଆଉ ଝିଅ ବି ତା'ର ଅନଲାଇନ୍ କ୍ଲାସ୍ କରେ। ସେ ରୁମ୍ଟା ବି ମୁଁ ଦେଖେଇବି। ତ ଏମାନେ ତ ସବୁ ରହିଛନ୍ତି ଏଠି ରେଣ୍ଟରେ, ତ ଏ ରୁମ୍ ଗୁଡ଼ା ଦେଖେଇ ହେବନି। ଆମେ ଯେଉଁ ରୁମ୍ଟା ଛାଡ଼ିଛୁ, ମୁଁ ସେଇଟା ଦେଖେଇବି, ଆପଣମାନଙ୍କୁ ସେୟାର କରିବି। ଏଇଠି ସମସ୍ତଙ୍କର ଇଲେକ୍ଟ୍ରିକ୍ ବିଲ୍ କାହାର କେତେ ଆସେ, ଏଇଟା ସବୁ ଏଠି ଜଣାପଡ଼େ। ଛଅଟା ରୁମ୍ ପାଇଁ। ଏବେ ଚାଲନ୍ତୁ ଯିବା ଫାର୍ଷ୍ଟ ଫ୍ଲୋର୍କୁ। ଯିବା ଏବେ ଉପରକୁ। ଏଇଟା ତ ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍କୁ ଚାଲନ୍ତୁ ଯିବା। ସବୁ ଝରକା ଖୋଲିଦେଲେ ବଢ଼ିଆ ପବନ ଆସେ, ଫ୍ୟାନ୍ ବି ଦରକାର ପଡ଼େନି। ବାଲକୋନିଟା ମୋତେ ସବୁଠୁ ଭଲ ଲାଗେ ଆମର। ତ ଏଇଠି ଚାହିଁଲେ ବାସନ ଫାସନ ବି ଧୋଇପାରିବ ବସିକି, ସଫାସଫି କରିବା ପାଇଁ ବି ଭଲ ହେଇଛି। ତ ଏମିତି ଆସିଲେ ଏଇଟା ଗୋଟେ ରୁମ୍। ତ ଏ ରୁମ୍ଟା ଗୋଟେ, ଏଇଟା ବାଥରୁମ୍। ଏଇଟା ବେଡ଼ରୁମ୍, ମାଷ୍ଟର ବେଡ଼ରୁମ୍ ଏଇଟା। ବହୁତ ବଢ଼ିଆ ପବନ ଏଇଟା ଆସେ ରୁମ୍କୁ। ଏମିତି ଆଉ। ଏଇଟା ଆମେ ଯେଉଁ ରୁମ୍ଟା ଛାଡ଼ିଛୁ, ଆମର ଆସିଲେ କେତେବେଳେ କେମିତି ଏଠିକି ଆସୁ। ତ ଗୋଟେ ରୁମ୍ ସେଇଟା ଆମେ ରଖିଥିଲୁ। ଚାଲନ୍ତୁ ଦେଖାଉଛି ସେଇଟା ମୁଁ। ଭିତରକୁ ଯିବା। ଏଇଟା ହଲ୍ ଆମର, ଦେଖନ୍ତୁ। ଫ୍ଲୋରିଂଟା ଏମିତି। ଏ ଓପନ୍ କିଚେନ୍ ଏଇଟା ହଲ୍ରେ ଆଟାଚ୍ ହେଇଛି। ଟିକେ ଦୂରକୁ ଯାଉଛି, ଦେଖେଇବି। ଦେଖନ୍ତୁ, ଏଇଟା ବାଲକୋନି। ବାଲକୋନିରେ ଏଠି ୱାସିଂ ମେସିନ୍ ପଏଣ୍ଟ ପାଇଁ ଗୋଟେ ଅଛି। ପୁରା ମେନ୍ ରୋଡ଼ଟା ଏଠି ଦେଖାଯାଏ ବାଲକୋନିକୁ ଏପଟେ। ଏପଟେ କବାଟ ବି ଗୋଟେ ଲାଗିଯାଇଛି ବାଲକୋନି ପାଇଁ।
ଏମିତି। ଏଠି ଠାକୁରଙ୍କ ଫଟୋ ରଖିବା ପାଇଁ ବାଲକୋନିରେ ହେଇଛି ଗୋଟେ। ଆଉ ସମସ୍ତେ ଘର ପାଇଁ ଏଠି ଷ୍ଟାର୍ଟ କରୁଛନ୍ତି। ଏଇଟା ଓପନ୍ କିଚେନ୍। ଏଠି ଆମର ବେସିନ୍ ପାଇଁ ଲାଗିଯାଇଛି। ଏଇଟା ସେକେଣ୍ଡ ଫ୍ଲୋର୍। ଫାର୍ଷ୍ଟ ଫ୍ଲୋର୍ ତ ଦେଖିଲେ, ଆଉ ସେକେଣ୍ଡ ଫ୍ଲୋର୍ ଆମେ। ଏ ସେକେଣ୍ଡ ଫ୍ଲୋରରେ ଯେଉଁ ମାନେ ଏ ଜଣେ ହିଁ ରହୁଛନ୍ତି, ଦୁଇଟା ଯାକ ରୁମ୍ ନେଇଛନ୍ତି। ଏଇଟା ନେଇଛନ୍ତି ଆଉ ଏପଟଟା ବି ନେଇଛନ୍ତି, ଦୁଇଟା ରୁମ୍ ଏଠି। ତ ତାଙ୍କର ଦୁଇଟା ଯାକ ଏପଟେ ସେମାନେ ନିଜେ ରହୁଛନ୍ତି ଆଉ ଏପଟରେ ତାଙ୍କ ଜିନିଷ ସବୁ ଅଛି। ତ ଫୁଲ ଜିନିଷ ସେମାନେ ତାଙ୍କର ଫୁଲ ଗଛ, ତୁଳସୀ ଗଛ ସବୁ ରଖିଛନ୍ତି। ତ ଏବେ ଚାଲନ୍ତୁ ଯିବା ଉପରକୁ, ଛାତ ଉପରକୁ। ଛାତ ଉପରେ ଦେଖନ୍ତୁ ଗଛ ସବୁ। ଏଇଟା କଦଳୀ ଗଛ, ଛୋଟଟା ପୁରା ହେଇଛି। ପାଣି ଟାଙ୍କି ସବୁ ଆମର ଦୁଇଟା ଏମିତି। ଆଉ ଛାତ ଉପରକୁ ଆସିଲେ କିନ୍ତୁ ବଢ଼ିଆ ଲାଗେ, ଏଠି ମସ୍ତ ପବନ ଦିଏ। ସବୁ ଫୁଲ ଗଛ ଲାଗିଛି। ଇଏ ଯେଉଁ କଳା ଅପରାଜିତା ଗଛ। ଏଟା କି ଫୁଲ କେଜାଣି? ଏ ସେଇ ଇଏ ପାଇଁ ଆଉ ନା। ଆମ ଲେମ୍ବୁ ଗଛଟା କୁଆଡ଼େ ଗଲା?
ସେଇଠି ବି ଅଛି ଏଠି।
ଏଇଟା ଗୋଲାପ ଗଛ, ଲେମ୍ବୁ ଗଛ। ଲେମ୍ବୁ କି ଖଟା ଲେମ୍ବୁ ସେ, ପ୍ରବଳ ଖଟା ଲେମ୍ବୁ ଏଟା। ବହୁତ ଲେମ୍ବୁ ହେଇଥିଲା ଏ ଗଛରେ, ଏବେ ଆଉ ନାହିଁ। ସେପଟକୁ ଚାଲନ୍ତୁ ଯିବା। ଦେଖନ୍ତୁ ଫୁଲ ଗଛ ସବୁ ଆମର, ଦେଖନ୍ତୁ ଛାତ ଉପରେ ଲାଗିଛି। ଏଇଟା ଭୃସଙ୍ଗ ଗଛ, ଭୃସଙ୍ଗ ପତ୍ର। କେତେ ପ୍ରକାରର ଫୁଲ ଦେଖନ୍ତୁ। ଏ ମନ୍ଦାର ଫୁଲଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ପିଙ୍କ କଲର୍ ମନ୍ଦାରଟା ବଢ଼ିଆ ଲାଗୁଛି। ଏଟା ପିଙ୍କ କଲର୍ ମନ୍ଦାର ଆଉ ଏଟା ୟେଲୋ କଲର୍।
ଏପଟେ କେତେ ମନ୍ଦାର ମୁଁ ଦେଖାଉଛି, ଦେଖନ୍ତୁ। ଏଇଟା ଧଳା ମନ୍ଦାର ସବୁ। ଏଇଟା କାଠି ମନ୍ଦାର। ପାର୍କିଂ ଏରିଆ ଦେଖାଉଛି। ବା ଦାଦା, ସେ ଉପରେ ବା କହୁଥିଲେ ଆଉ ଜଣେ କିଏ ରହିବେ ବୋଲି, ଦେଖି ଯାଇଛନ୍ତି। ହଁ, ରହିବେ। ହଁ, ଗୋଟାଏ ଅଫିସରେ ଅଛନ୍ତି। ହଁ, ତାହେଲେ ସେ ରହିବେ ବୋଧେ। ପାଣି ଦିଆହେଉଛି। ଆମ ଗଛ ସବୁ ଲାଗିଛି। ଏ ଶାଗ ଗଛ ଗୁଡ଼ା ବଞ୍ଚିଗଲା ନା? ବର୍ଷା ବି କାଲି ଟିକେ ହେଇଯାଇଥିଲା। ସବୁ ଗୁଆ ଗଛ ଲାଗିଛି। ପପେୟା ଗଛ ସବୁ ଅଛି, ଗୁଆ ଗଛ ଅଛି, ଫୁଲ ଗଛ ବି ଲାଗିଛି। ଭଲ ଲାଗେ, ବହୁତ ବଢ଼ିଆ ପବନ ଦିଏ, ଭଲ ଲାଗେ। ସବୁ ଗାଡ଼ି ଫାଡ଼ି ରଖନ୍ତି। ଏଠି ଦେଖନ୍ତୁ, ଏଠି ଆମର ଏଇଟା ଷ୍ଟୋର ରୁମ୍। ତ ଏଠି ଗୋଟେ ପଡ଼ିଛି ଆମର ମେସିନ୍, ଏଇ ଯେଉଁ ପେପର ପ୍ଲେଟ୍ ମେସିନ୍। ତ ଏମିତି ଏସବୁ ପତ୍ର ସବୁ ଏମିତି ପ୍ଲେଟ୍ ଛପା ହେଇକି ସେପଟେ ରହିଛି। ଷ୍ଟୋର ରୁମ୍ଟା ଏଇଟା। ତାକୁ ପ୍ଲେଟ୍ ଇଏ କରିକି ଛପେଇକି ସବୁ ଦିଅନ୍ତି ଦୋକାନ ମାନଙ୍କରେ ନେଇକି ଅଛନ୍ତି ଆମର। ଏଇଟା ଷ୍ଟୋର ରୁମ୍ଟା। ଏଠି ବି ଗୋଟେ ଆମର ବାଥରୁମ୍ ଅଛି ବାହାରେ। ଦେଖି କେତେବେଳେ ଆସିଲେ ମାନେ ବାହାରେ ଗୋଟେ ସେଇଥିପାଇଁ ବାଥରୁମ୍ ଗୋଟେ ରଖିଦେଇଛୁ, ଟଏଲେଟ୍ ଗୋଟେ। ଭିତରେ ବି ଅଛି ସବୁ ସେଲ୍ଫ ହେରିକା ଅଛି। କିଚେନ୍ କରିବା ପାଇଁ ବି ଗୋଟେ ସ୍ଲାବ୍ ପଡ଼ିଛି। ସେପଟ ଭିତରକୁ ଯାଇପାରୁନି ମୁଁ, ନହେଲେ ଦେଖେଇଥାନ୍ତି।